ଓଡ଼ିଶାରେ ଶିଶୁ ନିର୍ଯାତନା ବଢ଼ୁଥିବା ବେଳେ ଏହା ସରକାରଙ୍କ ବଡ଼ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏହାକୁ ରୋକିବା ପାଇଁ ଆୟୋଜିତ କରାଯାଇଛି ପରୀ ରଥ କାର୍ଯ୍ୟକ୍ରମ। ଓଡ଼ିଶାର ସମସ୍ତ ଗ୍ରାମାଞ୍ଚଳ, ସହରାଞ୍ଚଳରେ ବୁଲି ସଚେତନତାର ବାର୍ତ୍ତା ଦେଉଛି ଏହି ପରୀ ରଥ। ଏହି ପରୀ ରଥ ମାଧ୍ୟମରେ ଆଜି ପାରାଦୀପ ଅଞ୍ଚଳର ଲକ୍ ଥାନା ଏବଂ ଚନ୍ଦ୍ରପୁର ଥାନା ଉଭୟ ଅଞ୍ଚଳରେ ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରାଦୀପଗଡ଼ ଶ୍ରୀମା ବିଦ୍ୟାପୀଠଠାରେ ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପାରାଦୀପ ଆରକ୍ଷୀ ଅଧୀକ୍ଷକ, ପାରାଦୀପ ଲକ୍ ଥାନା ଆଇଆଇସି ଚିନ୍ମୟ ରାଉତଙ୍କ ନେତୃତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ଯୋଗ ଦେଇଥିଲେ ପୂର୍ବ ସରପଞ୍ଚ ମିହିର ରଞ୍ଜନ ସାହୁ, ଆଇନଜୀବୀ ସଞ୍ଜୟ ବେହେରା, ମହିଳା ନେତ୍ରୀ ସବିତା ମହାପାତ୍ର, ଶିକ୍ଷକ ଏବଂ ବିଭିନ୍ନ ସମାଜସେବୀମାନେ। ସେହିପରି ଭୂତୁମୁଣ୍ଡି, ବିଶ୍ୱାଳୀ, ରଙ୍ଗିଆଗଡ଼ ଅଞ୍ଚଳରେ ପରୀ ପାଇଁ କଥାଟିଏ ଭିଡିଓ ଗୀତ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। କେମିତି ଛୋଟ ପିଲାମାନଙ୍କୁ ଦୁଷ୍କର୍ମରୁ ଦୂରେଇ ହେବ, ସେ ନେଇ ସଚେତନ କରାଯାଇଥିଲା। ଏନେଇ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ବାର୍ତ୍ତା ଦିଆଯାଇଥିଲା।
ଆମର ଗତ 28 ତାରିଖରୁ ଓଡ଼ିଶା ପୋଲିସ ଆଉ ୟୁନିସେଫ୍ର ମିଳିତ ଆନୁକୂଲ୍ୟରେ ଯେଉଁ ଶିଶୁ ଯୌନ ନିର୍ଯାତନା, ଦୁଷ୍କର୍ମ ଏଗୁଡ଼ାକୁ ରୋକିବା ପାଇଁ ଗଣସଚେତନତା ଆୟୋଜନ କରାଯାଇଛି। ପରୀ ପାଇଁ କଥାଟିଏ ରଥ ଓଡ଼ିଶାର ପ୍ରତି ଗଳି ଗଳିକୁ ଯାଉଛି। ସେଠି ଏ ବିଷୟର ଚର୍ଚ୍ଚା ହେଉଛି ଆଉ ଆଲୋଚନା ହେଉଛି। ସେଇ କାର୍ଯ୍ୟକ୍ରମକୁ ନେଇ ଏଠି ଆଜି ପାରାଦୀପ ଗଡ଼ ଭିତରେ ସ୍କୁଲ ପରିସର ମଧ୍ୟରେ ଯେଉଁ ମିଟିଂ ହେଇଥିଲା, ସେଥିରେ ବହୁତ ଲୋକ ଆସିଥିଲେ ଏବଂ ସେଥିରେ ବହୁତ ସ୍ଥାନୀୟ ଲୋକମାନେ, ଯେଉଁମାନେ ଅଛନ୍ତି ଲୋକାଲ ଲିଡରମାନେ, ସେମାନେ ମଧ୍ୟ ସେମାନଙ୍କ ମତାମତ ଦେଲେ। ସମସ୍ତେ ଇଏ କାର୍ଯ୍ୟକ୍ରମରେ ବହୁତ ଭଲ ଭାବରେ ମିଶିଛନ୍ତି, ସମସ୍ତେ ବୁଝିଛନ୍ତି।
ପାରାଦୀପ ସ୍କୁଲରେ, ପାରାଦୀପ ଗଡ଼ ସ୍କୁଲଠାରେ ପରୀ ପାଇଁ କଥାଟିଏ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୋଜେକ୍ଟଟି କରିଛନ୍ତି, ତାହା ଅନୁଷ୍ଠିତ ହେଉଥିଲା ଏବଂ ଏଥିରେ ଆମର ଆଡ଼ିସନାଲ SP, IIC, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ, ଏ ଅଞ୍ଚଳର ସମସ୍ତ ମା' ମାନେ, ପିଲାମାନେ ସମସ୍ତେ ଏଠି ଯୋଗ ଦେଇଥିଲେ। ତେଣୁ ଆଜିର ସମାଜ ପାଇଁ ଏ ଗୋଟିଏ ନିଶ୍ଚିନ୍ତ ଭାବେ ମହାର୍ଘ ବାର୍ତ୍ତା। ଏ ବାର୍ତ୍ତାଟିକି ଯଦି ସମସ୍ତେ ଘରେ ଘରେ ପୁରେ ପୁରେ ପାଳନ କରନ୍ତି, ଅନୁକରଣ କରନ୍ତି, ତାହେଲେ ଏଇ ଯେଉଁ ବିଭତ୍ସତା ବର୍ତ୍ତମାନ ସମାଜରେ ଦେଖାଯାଉଛି, କୁସଂସ୍କାର ଦେଖାଯାଉଛି, ତାହା ଆପେ ଆପେ ଦୂରେଇ ଯିବ। ତେଣୁ ଏ କାର୍ଯ୍ୟକ୍ରମଟି ଯେହେତୁ ମୁଖ୍ୟମନ୍ତ୍ରୀ ଆୟୋଜନ କରିଛନ୍ତି ଏବଂ ପୁରପଲ୍ଲୀକି ପଠେଇଛନ୍ତି, ମୋ ତରଫରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଏ ଅଞ୍ଚଳର ଲୋକମାନେ ଏଠି ଯିଏ ଏଥିରେ ସାମିଲ ହେଇଥିଲେ, ସମସ୍ତଙ୍କୁ ଧନ୍ୟବାଦ।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।